ହେଲା ପରା।
ତୁ ଆଉ କାଣ ପାହାନ୍ତି ଆଳୁ?
ଆଜ୍ଞା, ନାଇଁ, ମୁଁ ଗୋଟେ କରିଦେଇ ଆଉ। ଆଜ୍ଞା।
ମତେ ପଚାର।
ଆଜ୍ଞା, ମୁଁ ଗୋଟେ କରିଦିଏ।
ହଁ, ଚାଲୁ।
ଆଜ୍ଞା।
ଓ।
ମୁଁ ଯେମିତି ତମେ ସେମିତି, ତମେ ଦବ କେମିତି, ମୁଁ ନେବି କେମିତି?
ହଁ, ମୁଁ ଯେମିତି ତମେ ସେମିତି, ତମେ ଦବ କେମିତି, ମୁଁ ନେବି କେମିତି?
ଦବ କେମିତି, ମୁଁ ନେବି କେମିତି?
ହେଲେ ଆକୁ ଜଣା ଅଛି।
ମୁଁ ଜାଣିନି।
ଯିଏ କହୁଛ କୁହ ବା।
ମୁଁ ଜାଣିନି।
ହଁ। ଜଗା କାଳିଆ କାହିଁ ମୋ ଜଣା ନାହିଁ କହଦେ। ଆରମ୍ଭ କର, ଆରମ୍ଭ କର, ବେଗି ଆରମ୍ଭ କର।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ରେ ବାଙ୍କା ଚୁଳିଆ କଦମ୍ବ ମୂଳିଆ, ରେ ବାଙ୍କା ଚୁଳିଆ
କଦମ୍ବ ମୂଳିଆ,
ତୁଇ ପରା ଧନ ଗୋପର ଶିରୀ ବୃନ୍ଦାବନ ମୁରଲୀ ଧାରୀ। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ
ମୁରଲୀ ଧାରୀ?
ହେଲେ ବାୟାର ପ୍ରଶ୍ନ ହେଲା, ତମେ ଯେମିତି ମୁଁ ସେମିତି।
ତମ ଦେବ ଦବ।
ତମେ ଦବ କେମିତି, ମୁଁ ନେବି କେମିତି?
ହଉ, ହଁ।
ତେଣୁ ଶୁଣ ବାବୁ ମାନେ, ଆମ ମାନ କର୍ଣ୍ଣ ଦେଇ, ଯାହା ଜାଣିଛୁ ସମାଜେ ହେ କହିବୁ ବୁଝାଇ।
ଚାଲୁ।
ଦୋଷ ତ ଧରିବେ ମୋ ବିଦୋଷ ଜନ, ଏଣୁ ସମାଜରେ ହେଉ ଅଛୁ ମାନ। ଲକ୍ଷ୍ୟ ଦେଇ ଶୁଣ ମୋ ପଣ୍ଡିତ ଜନ, ଦିନେ ଲଙ୍କାପୁରେ ଚଳିଲେ ବ୍ରହ୍ମାଙ୍କ ନନ୍ଦନ। ରାବଣ ବାବୁ ଏ ବସିଣ ଯେ ଥିଲା, ସେଦିନ ରାବଣ ତହୁଁ ପଚାରିଲା, କେଉଁଠୁ ଆସିଲ ବ୍ରହ୍ମାଙ୍କ କୁମାର? ନାରଦ କହିଲେ, ଆସିଲି ସ୍ୱର୍ଗପୁର, ଅଯୋଧ୍ୟାରେ ଜନ୍ମ ରାମଚନ୍ଦ୍ର ହେବେ, ତୋର ବଂଶଟାକୁ ବାବୁରେ ବୁଡ଼ାଇ ନ ଦେବେ।
ଏ କଥା ଯେତେବେଳେ ଦେବର୍ଷି କହନ୍ତି, ବିଚାର କର ବାବୁ ଲଙ୍କପତି, କାହିଁକି ବୈଶ ମୋର ବୁଡ଼ାଇ ଦେବେ? ଏ କଥା ଦେବର୍ଷି ହେ କୁହନ୍ତୁ ଏବେ।
ଆହା।
ଯେତେବେଳେ ଏହି କଥା ନାରାୟଣ ଶୁଣି, ଏ କଥା ଜାଣିଲେ ପ୍ରଭୁ ଚକ୍ରପାଣି।
ଠିକି।
ରାବଣ ବାବୁ କିରେ ନାରଦଙ୍କର କଥୋପକଥନ ପ୍ରଭୁ ଚକ୍ରଧର।
ଠିକି।
ସବୁ ତ ଜାଣିକି ଏ ମୌନ ହେଲେ। ରାବଣ ପଚାରିଲା ବ୍ରହ୍ମାନନ୍ଦନ, କିପରି ବଂଶ ଗୋଟିଏ ହେବ ନିଧନ?
ତେଣୁ କରି ବାବା ଶୁଣ ହେ ମନ କର୍ଣ୍ଣ ଦେଇ, ସେଦିନ ନାରଦକୁ ଦେଲେ ବୁଝାଇ, କେମିତି ରାମଚନ୍ଦ୍ର ଜନ୍ମ ନ ହେବ, ସେ ଉପାୟ ଗୋଟିଏ କୁହନ୍ତୁ ବାଜ। ନାରଦ କହିଲେ, ଶୁଣରେ ରାବଣ, ଏବେ କୌଶଲ୍ୟାକୁ ଦଶରଥ ବିବାହ ହୋଇଣ, ଦାନ ଧର୍ମରେ ଏବେ କରନ୍ତି ସେଇ, ତୁ ତ ବ୍ରାହ୍ମଣ ରୂପରେ ରେ ଯାଉ ତୁ ପଳାଇ। ସତ୍ୟ କରି ଦଶରଥର ଆଗର ବ୍ରହ୍ମ ଗୋଟିକ ମାଗିରେ ଆଣନ୍ତୁ ତାହାର। ଶୁଣିନା ରାବଣ ବିଚାର କରିଲା।
ଆଜ୍ଞା।
ବ୍ରାହ୍ମଣ ରୂପରେ
କୋଉଟା କହୁଛ, କୋଉଟା କହୁଛ ଟିକେ ମତେ କୁହ।
ରାବଣ ବ୍ରାହ୍ମଣ ରୂପରେ ଦଶରଥକୁ ଯାଇ ଯୋଉ ବ୍ରହ୍ମଟି ମାଗିଲେ।
ନାଇଁ, ସିଆଡ଼େ ହବନି, ସିଆଡ଼େ ଯିବନି ସେ ବ୍ରାହ୍ମଣ।
ଭାଇରେ,
ସିଆଡ଼େ ହବନି, କାହିଁକି ନା ରାବଣ କହୁଛି ତମେ ଯେମିତି ମୁଁ ସେମିତି।
ନାଇଁ, କି ସିଏ ତ ବ୍ରାହ୍ମଣକୁ ଇଏ କ୍ଷତ୍ରିୟ ସମାନ କି?
ନାଇଁ, କ୍ଷତ୍ରିୟ ନାଇଁ, ସେ ରାଜା ଇଏ ରାଜା।
ହଁ।
ରାବଣ ରାଜା।
ନାଇଁ।
ହଉ ଭାଇଆ।
ଆଜ୍ଞା।
ରାମାୟଣ କଥାରେ ତୋର ମନ ଯୁକ୍ତି ହେଲାନି।
ହେଲାନି।
ଆଉ ଗୋଟିଏ କଥା କହୁଛି। ହଁ, କମ କମ।
ସର୍ଟକଟରେ କୁହ।
ହଁ, ନାଇଁ, ବହୁତ ସମୟ ତ ଯିବ ତ ନାହିଁ, ମହାଭାରତ ରୂପ ଦେ ଦେବୀ ବୁଝାଇ। ଶୁଣ ହେ ବିଜ୍ଞଜନ ତମ ନନ୍ଦେଇ।
ଆହା।
ଦ୍ରୌପଦ ରାଜାଙ୍କର ଦୁଇଟି ନନ୍ଦନ, ଦ୍ରୌପଦ ରାଜାଙ୍କର ଦୁଇଟି ନନ୍ଦନ, ଶିଖଣ୍ଡି ଧୃଷ୍ଟଦ୍ୟୁମ୍ନ ଦିଏ କହିଣ।
ହବନି।
ମହାଭାରତ ମଧ୍ୟ ହବନି, ଛାଡ଼। ଏ ମଙ୍ଗଳ ଭାଇ, ହେ,
ଆ ଆ ଆ ଜୟ କାଳିକା ଗଳାରେ ମୁଣ୍ଡ ମାଳିକା।
ଜୟ କାଳିକା।
ଆକୁଳେ ଡାକିଲେ ଭକ୍ତ, ବିକଳେ ଡାକିଲେ ଭକ୍ତ, ପଣତ ଘୋଡ଼ାଇ ପକା ମା ଜୟ କାଳିକା। ମା ଶିବ ଘରଣୀ
ହେଲୁ ମୋ ହୃଦୟ ହଣି ଗୋ ଶିବ ଘରଣୀ।
ସୁବର୍ଣ୍ଣ ବରଣୀ
ମାତା, ସୁବର୍ଣ୍ଣ ବରଣୀ ମାତା।
ନୟନେ
ଅଞ୍ଜନ ରେଖା ମା କାଳିକା।
ଜୟ ତେବେ ମନ ଦେଇ ଶୁଣିବୁ ରେ ମୋ ବାପ ଧନ।
ହଁ।
ଛନ୍ଦ କରି ଯେବେ ପଚାରିଛୁ ପ୍ରଶ୍ନ, ତୁମ୍ଭେ ତ ଯେମିତି ହେ ମୁହିଁ ସେମିତି, ତମେ କି ପଦାର୍ଥ ଦେବ ମୁହିଁ ନେବି କେମିତି? କାହିଁ ଚମାଳିରେ ଶୁଣୁଥା ଦେଇ ମନ, ଯେତେ ପ୍ରକାର କହିଲେ ଦୁଇ ଜଣ, ସବୁ ଯାକ କଥାକୁ କରିଦେଲୁ ନାସ୍ତି। ମନ ଦେଇ ଶୁଣରେ ମୋହର ସନ୍ତତି, ରାମାୟଣ ପଦରେ ଚିନି ମୁଁ ପରି। ଧନମାଳି ଶୁଣୁଥା ତୁ ହିଁ ଶ୍ରୁତି ଡେରି, ଯୋଦିନ ଗଙ୍ଗା ପାରି ହୋଇବେ ଦେବ ରାମ, ନାବିକ ନାବକୁ ନେଉଛି ବାହିଣ, ସମୁଦ୍ର ମଧ୍ୟରେ ନାବ ମିଳିଗଲା, ସାତ ବେଢ଼ା ନାବିକ ନାବକୁ ବୁଲାଇଲା, ମହାରାଗ ପଡ଼ିଗଲେ ଦେବତା ଲକ୍ଷ୍ମଣ, ଗର୍ବ ହେଲା କିରେ ନାବିକ ତୋ ମନ, ହରେ କି ପାଇଁ ସାତ ବେଳା ମଝିରେ ବୁଲାଇଲୁ? ଆମକୁ ଉଲା ବୋଲି କିବା ଭାବିଲୁ?
ହେଲେ ଆଜ୍ଞା, ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ବିଶ୍ୱାମିତ୍ର ଧରି ଯିବା ସମୟରେ ଏ ଯୋଉ ଅହଲ୍ୟାକୁ ଧାରଣ କରି ନ ଯାଇ ଗଙ୍ଗା ତୀରରେ ପ୍ରବେଶ
ହଁ
ହେଲେ ବିଶ୍ୱାମିତ୍ର ମିଥଲ୍ୟାକୁ ଧରି ଯାଉଛନ୍ତି। ଦେଖିଲେ ଗଙ୍ଗା ତୀରରେ ଯେତେବେଳେ ପ୍ରବେଶ ହେଲେ, ଗଙ୍ଗାରେ ଧୀବର ବସିଛି। କେତେବେଳେ ପ୍ରଭୁ ଆସିବେ, ମୁଁ ପାର କରିବି, ପାଦ ଧୋଇବି।
ଆଚ୍ଛା, ହଁ ହଁ।
ତେଣୁକରି ଆମର ଏ ଯୋଉ କବି ପଦେ ଲେଖିଲେ, ବିତାଲା କୁମାଲିଙ୍ଗନା କରି ଜାନ ବିଶୋବନା, ହରେ ସୁର ବର ତାପ ଚାରୁ ଧାରାସେ ବହେ ମକର କେତନା, ଉଛନରତି ସମାନ ପୂରିତ ହୋଇଛି ଯାର ଅଶେଷ ରସେ, ବିଦା ହୋଇବ ମତି ପାଦରେ ବିଷକଣ୍ଠ ତୋଷଦାନୀ ବେନି ମାତରେ।
ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଗତା ଗତ ତହିଚିତ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁ ନ ଶୁଣନ୍ତେ ରଘୁନାଥ କଥିତ ବିଷଧର କାୟିକ ତୁହି ବେଳେ ନେତ୍ର ଢାଳି ସୁହ ଉଦାର ନୋହି।
ବଧିରାନୁ ହଇ ବୀରା ବୋଇଲା ତାହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପାରି ତୋ ଚରଣୁ ଆଶଙ୍କା ଉପଜେଣୁ, ନୌକା ନାୟିକା ହେଲେ ବୁଡ଼ିବା ବେଳା ମୃତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ନାବ ନ ଧୋଇ ନାବ।
ଗଙ୍ଗାରେ ବସି ପାର ହଉଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ପଦ ଆସିଲା।
ହଁ।
ସେଇ ଚଖିରା ଗାଗା। ଏଇଠି ତାଙ୍କ ଅର୍ଥ କହିଦେବା।
ହଁ, କୁହ।
ରାମଚନ୍ଦ୍ର କଣ କଲେ? ପାରି ହୋଇ ରାମ ଗଲେ, ପାରି ମୂଲ ମୁଦି ଦେଲେ, ପାରି ଏହି ପଦାର୍ଥ ପାରି କଲେ ମୁଁ ଯେ ମନ୍ଦ, ପାରି କରିବୁ ତେ ମନ୍ଦ, ପାରି କଲେ ଏ ଜୀବନ ହୋଇବ ସ୍ୱାର୍ଥ, ପାରିବୁ କି ପାରିବୁ ନାହିଁ, ପାରି ଗଲା ବେଳେ ମତେ କହ ଗୋସାଇଁ। ଗଙ୍ଗାରେ ପାର ହୋଇ ରାମଚନ୍ଦ୍ର ଧୀବର ଗୋଟିଏ ସୁବର୍ଣ୍ଣ ମୁଦ୍ରିକା ଦେଲେ। ଧୀବର କହୁଛି, ହେ ପ୍ରଭୁ, ତୁ ଯୋ ଜାତି ମୁଁ ସେ ଜାତି, ତୁ ଯେମିତି ମୁଁ ସେମିତି, ତୁ ଏ ଭବସାଗରର ନାଉରୀ, ମୁଁ ଏ ଗଙ୍ଗା ସାଗରର ନାଉରୀ।
ପ୍ରଭୁ,
ହେ ପରମ ରାମ।
ଆଉ ଟିକେ ଅଛି ଭାଇନା।
ହଁ।
ହଁ, ଥ ଥ, ହଉ ଟିକେ, ହଁ, କହିବାଟା ଠିକ ହଉ, ହେଇ ଶେଷ ହେଲାଣି। ଆଉ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ଖାଳିତ କରି ବସନେ ପୋଛି। ଆପଣ ଯୋଉ କଥାଟି କହିଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟର ଖାଳିତ କରି ବସନେ ପୋଛି। ଆପଣ ଯୋଉ କହିଲେ ଭବ ସଂସାର ନାଉରିଆ ହଉଛନ୍ତି ଭଗବାନ, ମୁଁ ହଉଛି ଜଣେ ନାବିକ, ତୁ ହଉଛୁ ଗୋଟେ ନାବିକ। ମୁଁ ସଂସାର ଜନସାଧାରଣଙ୍କୁ ସଂସ୍କାର କରିବା ପାଇଁ ନାବିକ ହେଇକି ଜନ୍ମ ହେଇଛି। ତୁ ଭବ ସଂସାରକୁ ଉଦ୍ଧାର କରିବା ପାଇଁ ମତେ ତୁ କିସ ମୁଦି ଦଉଛୁ?
ହଁ ହଁ
ତେଣୁକରି ତୁ ଜିମିକା ମୁଁ ସିମିକା।
ହେଲା ବା ସେ ପତ୍ର ହେଲା। ହେଲେ ଭାଇ, ନାବରେ ବସିଗଲେ ପ୍ରଭୁ ଦେବ ଦେବ ରାମ। କାହିଁନା କହିଲେ, ମୁଁ ତ ଆପଣଙ୍କର ପାଦ ନ ଧୌତ କଲେ ମୁଁ ନାବରେ ବସେଇ ପାରିବି ନାହିଁ। ହେ ଜାଣିଗଲେ ଭକ୍ତର ମନ ପ୍ରଭୁ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳନ କରି ବସନ ପୋଛି। ତାର ମନରେ ଗୋଟେ ସନ୍ଦେହ ଅଛି, କାଳେ ପ୍ରଭୁଙ୍କର ପାଦର ଧୂଳି ପଡ଼ି ଯଦି ଅହଲ୍ୟା ଗୋଟେ ପାଷାଣରୁ ଗୋଟେ ନାରୀ ହେଇଗଲା, ଇଏ ଧୂଳି ଲାଗିଥିବ, ଓଦାରେ ଯଦି ଟିକେ ପଡ଼ିଯିବ ତାହେଲେ ମନ ଅଗାଢ଼ ହେଇଯିବ। ଏଣୁ ପୟର ସ୍ଖାଳନ କରି ବସନେ ପୋଛି ପୋଛି ଦେଲା। ରାମଚନ୍ଦ୍ର କହିଲେ, ଏଡ଼େ ବଡ଼ ଭକ୍ତ ମୋର, ସେ ପଦୁରା କହୁଛି, ତୁ ଦେବୁ, ତୁ ଯେମିତି ମୁଁ ସେମିତି। ଆରେ ଯେତେବେଳେ ବସନରେ ପୋଛିଲା ଧୀବର, ତ୍ରିନାଥ ଧୀବର, ଚନ୍ଦ୍ରମା ମାଙ୍କର ପୁଣି ଗୋଟିଏ କୁମର।
ହଁ ହଁ ହଁ
ଯାଚିଲେ ରାମଚନ୍ଦ୍ର ତାହାଙ୍କୁ ବର। ଲକ୍ଷ୍ମଣ କହିଲେ ପାଦକୁ ଦେଲା ଥୋଇ, କି ବର ଯାଚୁଛ ହେ ଦେବ ଭାବଗ୍ରାହୀ? ସେତେବେଳେ କେଉଟ ହେ କରିଲା ଗର୍ଜନ, କାହାକୁ ଭାବୁଛୁ ରେ ତୁ ହି ସାମାନ୍ୟ? ତୋ ଭାଇ ଯେମିତି ରେ ମୁହିଁ ସେମିତି, ସେ ଦେବ କେମିତି ମୁଁ ତ ନେବି କେମିତି? ଲକ୍ଷ୍ମଣ ଶୁଣି କରି ହୋଇଲେ ଛାନିଆ, କେଉଟ କେଉଁ କଥାରେ କହୁଛୁ ଯାହା? ଅଯୋଧ୍ୟାରେ ଘର ନାମ ଦଶରଥ, ତାଙ୍କର ପୁତ୍ର ଅଟନ୍ତି ରଘୁନାଥ। ଜାତିରେ ଧୀବର ଦୂତ ନାବ ବାହୁଛୁ, ଗୋଟିଏ ଜାତି ବୋଲି କେମିତି କହୁଛୁ?
ହଁ ହଁ
ଶୁଣି କରି ଧୀବର ଯୋଡ଼ି ଦେଲା କର, ତୁ ପିଲା ଲୋକ କାହୁଁ ଜାଣିବୁ ଲକ୍ଷ୍ମଣ ବୀର? ଭବସାଗରର ତୋ ଭାଇ ତ ନାଉରୀ, ମୁଁ ସିନା ଗଙ୍ଗା ଜଳର ନାଉରୀ, ମନୁଷ୍ୟମାନଙ୍କୁ ମୁଁ ତ କରୁଛି ପାରି।
ହଁ ହଁ
ନାବରେ ବସାଇଣ ଆହୁଲା ମାରିଦିଏ, ଲୋକଙ୍କୁ ପାର କରି କଉଡ଼ି କିଛି ନିଏ। ତୋ ଭାଇ ଭବ ଜଳେ ପାରି କରିବ ମତେ, ସିଏ ତ ଦବ କେମିତି ମୁଁ ତ ନେବି କେମିତି?
ହଁ ହଁ
ସିଏ ତ କେଉଟ ପୁଣି ମୁଁ କେଉଟ ଜାତି। ତୋ ଭାଇ ଯେମିତି ମୁଁ ସେମିତି। ଲକ୍ଷ୍ମଣ କହିଲେ, ଆମେ ରାଜା ଦଶରଥଙ୍କର ପୁଅ, ତମେ ଗୋଟେ କେଉଟ, ତମେ କେମିତି, ତମେ କ'ଣଟା ଦବ ଯେ ମୁଁ କ'ଣଟା ନେବି?
ନେବି?
ସେତେବେଳେ ରାମଚନ୍ଦ୍ର କହିଲେ, ଶୁଣିଦେଲେ ଲକ୍ଷ୍ମଣ କଥା, ଭାଇ ଲକ୍ଷ୍ମଣ ଟିକେ ରହ, ସେ ଯାହା କହୁଛି ଠିକ, ସେ କେଉଟ ସାମାନ୍ୟ ନାହିଁ। ଧୀବର କେଉଟ କୈବର୍ତ୍ତ, କେ ମାନେ ଜଳ, ଜଳରେ ଯିଏ ବର୍ତ୍ତୁଛନ୍ତି କେଉଟ, ମୁଁ ମଧ୍ୟ ଜଳରେ ବର୍ତ୍ତୁଛି। ଆରେ ଅନନ୍ତ ଶୟନରେ ପୁଣି ସାଗର ଗର୍ଭରେ ମୋର ବାସ ପୁଣି ରହିଛି ମଜାରେ। ସିଏ ତ କେଉଟ ପୁଣି ମୁହିଁ ତ କେଉଟ, ପାରି କରିବା ପାଇଁ ମାଗୁଛି ଦେଖ। ଶୁଣି କରି ହସିଦେଲା ଦେବତା ଲକ୍ଷ୍ମଣ, ମୁଁ କାହୁଁ ଜାଣିବି ପ୍ରଭୁ ତୋହର ଗୁଣ, ତୁମେ ତ ଭବ ସାଗର ନାଉରୀ, ନାବିକ ରୂପରେ କାତ ବାଡ଼ିକୁ ଧରି ସଂସାର ଲୋକକୁ ପାରି କରିଦିଅ। କେଉଟ ଭାଇ କଥା ସତଟି ନିଶ୍ଚୟ। ସେତେବେଳେ କେଉଟ କହିଥିଲା, କାହିଁକି ଆଉ କ'ଣ ନବୁ ନେ। ସେତେବେଳେ କହିଲା କେଉଟ କ'ଣ କଲା ନା, ପାରି ହୋଇ ରାମ ଗଲେ ପାରି ମୂଲ ମୁଦି ଦେଲେ, ଗୋଟେ ମୁଦିଟେ ଦେଲେ। କହିଲେ, ହେ ଧୀବର ଭାଇ, ତମର ମୋର ତ ଗୋଟେ ଜାତି, ଏ ମୁଦିଟାକୁ ନିଅ। ସେ ମୁଦିର କେଉଟ ଭାଇ କେଉଟ କହିଲା, ମତେ ଠକୁଛ ପ୍ରଭୁ, ଏ ଠକୁଛ ମତେ, ଏ ମୁଦିଟା ମୋର କ'ଣ? ପାରି ହୋଇ ରାମ ଗଲେ ପାରି ମୂଲ ମୁଦି ଦେଲେ, ପାରିବିନି ନେଇ ପ୍ରଭୁ ଏଇ ପଦାର୍ଥ। ଏ ପଦାର୍ଥ କ'ଣ ହବ? ପାରି କଲି ମୁଁ ଯେମନ୍ତ, ମୁଁ ଯେମିତି ଏ ଗଙ୍ଗାସାଗରକୁ ନାବରେ ବସେଇ କାତ ବାଡ଼ି ମାରି ମାରି ପାରି କଲି ତୋତେ, ତ ମତେ ଏ ଭବସାଗରରୁ ପାରି କରିଦେ, ଆଉ କିଛି ମୋର ଲୋଡ଼ା ନାହିଁ ହେ ଠାକୁରେ। ସେତେବେଳେ ଲକ୍ଷ୍ମଣ କହିଲେ, ନନା ଏତେ କଥା ଥିଲା କି, ଏତେ କଥା ଥିଲା ମୁଁ ଜାଣିଛି। ପାରି କଲି ମୁଁ ଯେମନ୍ତ, ପାରି କରିବୁ ତେମନ୍ତ, ପାରି ହେଲେ ଏ ଜୀବନ ହୋଇବ ସ୍ୱାର୍ଥ। ପାରିବୁ କି ପାରିବୁ ନାହିଁ, ପାରି ହେଲା ବେଳେ ସତ କହ ଗୋସେଇ। ତେଣୁ ତୁ ତ ଯେମିତି ମୁଁ ତ ସେମିତି, ତୁ ଦବୁ କେମିତି ମୁଁ ନେବି କେମିତି? ହେଲେ କେମିତି ଦବୁ ନା ଏମିତି ଦେ। ଏଣୁ କେଉଟକୁ କହି ଦେଇଥିଲେ ବରଦେବ ରାମ, ଯୁଗେ ଯୁଗେ ସେବା କରୁଥିବୁ ଚରଣ। ସତ୍ୟରେ ପାରି କଲାରେ ତାଙ୍କୁ ଧୀବର, ବାମନ ରୂପ ହୋଇଥିଲେ ଚକ୍ରଧର। ଏଡ଼ିକି ବାଙ୍ଗରା ବୋଲି ମନ ଉଣା କଲେ, ବ୍ରାହ୍ମଣ ମାନେ ତାକୁ ସଙ୍ଗେ ନ ନେଲେ। ଧର୍ମଧ୍ୱଜ ବୋଲି ଗୋଟିଏ କେଉଟ ପାରି କରିଥିଲା ବାମନ ରୂପ ଦେଖ। ଆସିଗଲା ତ୍ରେତୟାରେ ହେଲା ଧୀବର, ସତାନନ୍ଦ ବୋଲି ନାମଟି ତାହାର। ପାରି କରିଥିଲା ପୁଣି ତ୍ରେତୟା ଯୁଗରେ, ରାମକୁ ପଠାଇଲା ମିଥିଳାପୁରେ। ଯେତେବେଳେ ଆସିଗଲା ହେ ଦ୍ୱାପର ଯୁଗ, ପାରି କଲା କେଉଟ ପୁଣି ତାଙ୍କୁ ମହାଭାଗ। ଏ କେଉଟ ରୂପରେ ପ୍ରଭୁ ହୋଇଥିଲେ ହରି, ଦ୍ୱାପରରେ କେଉଟ ତାଙ୍କୁ କରିଲା ପାରି। କଳି ଯୁଗରେ ଚୈତନ୍ୟ ରୂପ ହେଲେ, କଳି ଯୁଗରେ ଚୈତନ୍ୟ ରୂପ ହେଲେ, ଏ କେଉଟ ଜଗିଥିଲା ତିନି ଯୁଗରେ। ସଦାନନ୍ଦ ନାମେ ଗୋଟିଏ ବ୍ରାହ୍ମଣ, କେଉଟ ରୂପରେ ଚାରି ଯୁଗରେ ନିର୍ବାଣ। ଆଗରେ ହେଇଥିଲା କଇଁଛ, ବ୍ରହ୍ମା ଦେବତା, କଚ୍ଛପ।
ହଁ, ଠିକ ହେଲା।